ପ୍ରତାପଗଡ଼ ରାଜ୍ୟ ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦ୍ୟାଦାନ ସାରି ଫେରୁଛି। ମୋ ରାଜ୍ୟ ପ୍ରତାପଗଡ଼କୁ ଦେଖୁଛି, ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ ପ୍ରସ୍ଫୁଟିତ ଧରଣୀ ରାଣୀ। ଓ ହୋ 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 ହୋ। ଆ ଲା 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 ଲା। ଜନ ହସେ, ଫୁଲ ଭାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ, ରାଜ ପରସେ। ମନ ଆନନ୍ଦେ ନାଚେ, ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ର ମୋ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ବ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ଦୀନ ରୋହିତ ଭାସେ ରାଜ ପରସେ। ଦୀନ ରୋହିତ ଭାସେ, ପ୍ରଦୀପ ଋତୁରାଜ ପରସେ। ରାଜା ପ୍ରତାପ କେଶରୀ ଏକମାତ୍ର ପୁତ୍ର, ନାମ ପ୍ରଦୀପ। କିନ୍ତୁ ଆରେ ହଁ, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ କହିପାରୁନି। ଏ ମନ୍ତ୍ରୀ ମାସ ମତେ ପାଳିଲେ ପୋଷିଲେ, ଏଡ଼ିକି ଏଡ଼ିକି କଲେ କାହିଁକି? ସତରେ ସତରେ ବାବା ମତେ ଘୃଣା କରୁଥିଲେ ନା ଆଉ କିଛି ସ୍ନେହ ମମତା ପାଇଛି ତ କେବଳ ଏ ମନ୍ତ୍ରୀ ମାସଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାବା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କଣ ଅଯୋଗ୍ୟ ସନ୍ତାନ?
ବାବା ପ୍ରଦୀପ।
ବାବା ପ୍ରଣାମ।
ସୌଭାଗ୍ୟବାନ ହବ, କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ମୁଁ ଜାଣି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହେଲେ ମୋତେ ଦେଖା କରିବା ପାଇଁ ଯାଇଛନ୍ତି? ଯାହା ବାପରେ କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ଗୁରୁକୁଳ ଆଶ୍ରମକୁ ଛାଡ଼ି ଗଲେ।
ବାବା ପ୍ରଦୀପ।
ବାବା।
ସେ ପରା ରାଜା, ଆଉ ଏ ପ୍ରତାପଗଡ଼ ଜନପ୍ରଜା ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପଗଡ଼ର ଜନପ୍ରଜାଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ନାଇଁ ବାବା, ମା କେବେ ସାବତ ମା ହୋଇପାରନ୍ତି ନାହିଁ। ମାର ସ୍ନେହ ଅମୃତଧାରା, ମାର ପଣତ କାନି ଶ୍ରୀମନ୍ଦିର ନେତ। ସୁନା ପିଲାମାନେ ମା ବାବାଙ୍କୁ ଜମାରୁ ବି ଏମିତି କଥା କୁହନ୍ତିନି ବାବା।
ଆପଣଙ୍କ ମୁଁ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରୁଛନ୍ତି।
ଯାହା ହେଲେ ବି ଏ ସମ୍ମାନ, ଏ ସମ୍ବୋଧନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୁଁ ବଞ୍ଚିତ କରିପାରିବିନି।
ଠିକ ଅଛି, ତାହେଲେ ଏଥର ଯାଅ, ତୁମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ ବାବା, ମା ବାପାଙ୍କ ପ୍ରତି ଜମାରେ ବି କଷ୍ଟ ଦେବନି।
ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଚାରା ପ୍ରଦୀପ କେତେ ଯେ ନିରୀହ, ଏପର୍ଯ୍ୟନ୍ତ ଜାଣେ ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। ଏମିତି ସବୁ ଜାଣିବ, ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ମୋ ଝିଅ ଜ୍ୟୋତି, ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଖୋଜୁଥିବ। ଯାଏ ତା ପାଖକୁ ଯାଏ।
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ବଲଦିଆମାଲ ତଲପଡ଼ାର ଶୁଭମ ପ୍ରଧାନ।